ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯେଉଁଟାକି ଆପଣମାନେ ଯଦି ଅପେକ୍ଷା କରିଥିବେ ସେଇ ସୁଯୋଗକୁ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିଯାଇଛି ଏଇ ସୁଯୋଗଟି। ଦେଖନ୍ତୁ ତ, ସମସ୍ତେ ଲାପଟପ୍ ପାଇବେ। ଏଇ ଯେଉଁ ଆପଣ ଥମ୍ବନେଲ୍ରୁ ଦେଖିପାରୁଛନ୍ତି, ତ ଏହାର ସତ୍ୟତା ଆପଣମାନେ ଲେଟର୍ ମାଧ୍ୟମରେ ହିଁ ଜାଣିବେ। ଆପଣ କେଉଁ କଥା ମୁଁ କହୁଛି, ଆପଣମାନଙ୍କୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ତ ଦେଖନ୍ତୁ, ଲାପଟପ୍କୁ ନେଇକି ଗୋଟେ ଯେଉଁଟାକି ହାୟର ଏଜୁକେସନ୍ ତରଫରୁ ଗୋଟେ ଲେଟର୍ ଆସିଛି। ମୁଁ ସେଇ ଲେଟର୍ଟି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚିଠି ଅନୁସାରେ ମୁଁ ଆପଣମାନଙ୍କୁ କହିବି ଏବଂ ଲାପଟପ୍ ନୁହେଁ, ଲାପଟପ୍ ସହିତ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ମଧ୍ୟ ଆସିଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ମଧ୍ୟ ଆସିଛି ଏବଂ ସ୍କଲାରସିପ୍ ରିଲେଟେଡ଼୍ ମଧ୍ୟ ଆସିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଆମେ ଦେଖିବା ସେଇ ଲେଟର୍ଟି କ'ଣ ରହିଛି, ତା ଭିତରେ କ'ଣ ସବୁ ନ୍ୟୁଜ୍ ରହିଛି। ଆସନ୍ତୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ଯେଉଁ ଆମର Government of Odisha Higher Education Department ତରଫରୁ, ଯେଉଁଟାକି ଲୋକସେବା ଭବନ, Unit V, Bhubaneswar, pincode number ରହିଛି। ତ ଏଇ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଏଇ ଲେଟର୍ଟି ଆସିଛି, ଦେଖନ୍ତୁ, ଆପଣଙ୍କର ମିଷ୍ଟର ମୌସୁମୀ ନାୟକ OAS ଅଛନ୍ତି, ତାଙ୍କ ତରଫରୁ ଏବଂ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତ ୟାଙ୍କ ତରଫରୁ ଆସିଛି ଲେଟର୍ଟି। କାହା ପାଖକୁ? The General Manager, Odisha Computer Application Centre, OCAC। Okay, ଏମାନଙ୍କ ପାଖକୁ ଆସିଛି। କ'ଣ ପାଇଁ ଆସିଛି? ଏଠି ସବଜେକ୍ଟ ପାର୍ଟଟା ଦେଖନ୍ତୁ। Increasing the periodicity of laptop distribution and scholarship in Mo Sarkar portal. ଯେଉଁ ମୋ ସରକାର ପୋର୍ଟାଲ ଥିଲା ପିଲାମାନେ, ତ ସେଇ ମୋ ସରକାର ପୋର୍ଟାଲରେ ଯେଉଁ ଲାପଟପ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରୁଥିଲେ, ତା'ର ସମୟସୀମା ଅବଧିକୁ ବଢ଼େଇ ଦିଆଯାଇଛି ପିଲାମାନେ, ଏବଂ ସ୍କଲାରସିପ୍ ପାଇଁ ଯେଉଁ ଆପ୍ଲାଏ କରୁଥିଲେ, ତ ତା'ର ସମୟସୀମାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଦେଖନ୍ତୁ, ଇନକ୍ରିଜିଂ ଦ ପିରିୟଡ଼ିସିଟି। ଦେଖନ୍ତୁ, ପିରିୟଡ଼ିସିଟି ମାନେ ସମୟ ଅବଧି ଏବଂ ୟାର ସମୟକୁ ବଢ଼େଇ ଦିଆଯାଇଛି। ତ ବର୍ତ୍ତମାନ ଦେଖିବା ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, In inviting a reference on the subject cited above, I am directed to request you to kindly increase the periodicity of the following services of Higher Education Department. ଦେଖନ୍ତୁ, from 7 days to 180, ଅର୍ଥାତ୍ 180 days in Mo Sarkar portal. ଦେଖନ୍ତୁ, ଏଥିରେ ସମୟ ଅବଧି ଦିଆଯାଇଥିଲା 7 ଦିନ ଦିଆଯାଇଥିଲା, ଇନକ୍ରିଜ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟ କ'ଣ କରାଯାଇଛି ନା 180 ଦିନକୁ ଇନକ୍ରିଜ୍ କରାହେଉଛି। ଦେଖନ୍ତୁ, 2022ରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଥିଲେ, 2022ରେ ଯେଉଁ ପାସ୍ ଆଉଟ୍ ହେଇଥିଲେ, ସେଇ ପିଲାମାନେ କ'ଣ କରିଥିଲେ ନା ଲାପଟପ୍ ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ ଦେଖନ୍ତୁ, ମେରିଟ୍ ଲିଷ୍ଟ ଜାରି ହେଲା ପରେ ସେମାନେ ଆପ୍ଲାଏ କରିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଆକାଉଣ୍ଟକୁ ମଧ୍ୟ 30,000 ଟଙ୍କା ଟ୍ରାନ୍ସଫର୍ ହେଇଗଲାନି। କିନ୍ତୁ ସେଇ ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଜାରି କରାଯାଇଥିଲା, ସେଇ ମେରିଟ୍ ଲିଷ୍ଟରେ ବହୁତ ପିଲାମାନେ, ଏବେ ବି ବହୁତ ପିଲାମାନେ ଅଛନ୍ତି ଯେଉଁମାନଙ୍କର କିଛି ନା କିଛି କାରଣ ପାଇଁ ସେମାନେ ଆପ୍ଲାଏ କରିପାରି ନାହାନ୍ତି। ଓକେ, ଆପ୍ଲାଏ କରିପାରି ନାହାନ୍ତି, ଯାହାଫଳରେ ସେମାନେ ରହିଯାଇଛନ୍ତି। ତେଣୁ ସରକାର ଚାହୁଁଛନ୍ତି ସେ ପିଲାମାନେ ଯଦି ସମୟ ବଢ଼େଇ ଦିଆଯାଏ, ତାହେଲେ ସେମାନେ ଅତି ସହଜରେ ସେମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ସେମାନେ ଆପ୍ଲାଏ ଆଉଥରେ କରିପାରିବେ। ତେଣୁ ୟାର ସମୟ ଅବଧିକୁ 180 ଦିନ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ଓକେ, ତେଣୁ ବହୁତ ସଫିସିଏଣ୍ଟ ଟାଇମ୍ ରହୁଛି। ତେଣୁ ଯେଉଁମାନେ ବି ବଳକା ରହିଛନ୍ତି, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଆଉ ରହିଲା ସେକେଣ୍ଡରେ ଆପଣଙ୍କର ସ୍କଲାରସିପ୍। ତ ମୋ ସରକାର ପୋର୍ଟାଲ ଯେଉଁ ରହିଛି, ଏଥିରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି କିଛି ସ୍କିମ୍ ରହୁଛି, ତ ଏଥିରେ ରହିଥାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୋ ସରକାର ପୋର୍ଟାଲରେ ଯେଉଁ ସ୍କଲାରସିପ୍ ରହିଛି, ସେଇ ସ୍କଲାରସିପ୍ରେ ତା'ର ସମୟ ମଧ୍ୟ ବଢ଼ାଇ ଦିଆଯାଇଛି 180 ଦିନ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ସ୍କଲାରସିପ୍ ରିଲେଟେଡ଼୍ ଯଦି ଆପଣଙ୍କର ସମସ୍ୟା ଥାଇକି ବି ଯଦି ଆପଣ ଆପ୍ଲାଏ କରିପାରି ନାହାନ୍ତି ବା ବାଦ ପଡ଼ିଛନ୍ତି, ତାହେଲେ ଆପଣ ସ୍କଲାରସିପ୍ରେ ମଧ୍ୟ ସୁଯୋଗ ପାଇପାରିବେ। ଆପଣ ଆପ୍ଲାଏ କରିକି ସ୍କଲାରସିପ୍ ମଧ୍ୟ ପାଇପାରିବେ। ତ ଇଏ ଥିଲା ଲାପଟପ୍ ରିଲେଟେଡ଼୍। ତେଣୁ ଥମ୍ବନେଲ୍ରେ ଲେଖା ହେଇଛି ଯେ ସମସ୍ତେ ଲାପଟପ୍ ପାଇବେ, ଅର୍ଥାତ୍ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା, ସେ ମେରିଟ୍ ଲିଷ୍ଟରେ ଯେତିକି ପିଲା ପାଇବାର ହକଦାର ଥିଲେ, ଯେତିକି ମେରିଟ୍ ଲିଷ୍ଟ ଟୋଟାଲ୍ ପିଲା ଆସିଥିଲେ, ତ ସେତିକି ପିଲା ଭିତରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ପାଇଛନ୍ତି। କିନ୍ତୁ ସେଇ ମେରିଟ୍ ଲିଷ୍ଟରେ ବହୁତ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିନାହାନ୍ତି। ତା'ର କିଛି ପର୍ସନାଲ୍ ରିଜିନ୍ ବା ପର୍ସନାଲ୍ ଅସୁବିଧା ପାଇଁ ବା ବ୍ୟକ୍ତିଗତ କାରଣ ପାଇଁ ସେମାନେ ଆପ୍ଲାଏ କରିପାରି ନାହାନ୍ତି ଏବଂ ଡେଟ୍ ଓଭର୍ ହେଇଯାଇଛି, ତେଣୁ ସେଇ ପିଲାମାନଙ୍କୁ 180 ଦିନ ପର୍ଯ୍ୟନ୍ତ ଟାଇମ୍ ଦିଆହେଉଛି, ସେମାନେ ଆପ୍ଲାଏ କରିକି ସେମାନେ ତାଙ୍କର ଲାପଟପ୍ ପାଇପାରିବେ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେଇ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଜାଣିକି ମୋ ସରକାର ପୋର୍ଟାଲକୁ ଆସିକି ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ଯେଉଁ ପରିଶ୍ରମର ଫଳ ବା ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟ ପାଇଁ ସରକାରଙ୍କ ତରଫରୁ ଯେଉଁ ଆୱାର୍ଡ଼ ରଖାଯାଇଛି, ତ ସେମାନେ ନିଶ୍ଚିତ ଭାବରେ ପାଇପାରିବେ। Thank you so much. Thanks for watching this video.